ହ୍ୟାଲୋ ପିଲାମାନେ, ସ୍ନିଗ୍ଧାସ୍ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷ୍ଟାର୍ଟ କରିବା ସଂସ୍କୃତ ଗ୍ରାମାର, ସଂସ୍କୃତ ବ୍ୟାକରଣର ପ୍ରଥମ ବିଷୟ। ପ୍ରଥମ ବିଷୟ ଆମର କ'ଣ ଅଛି ସଂସ୍କୃତ ଗ୍ରାମାରରେ ଦଶମ ଶ୍ରେଣୀର ଦେଖିବା ସ୍ତ୍ରୀ ପ୍ରତ୍ୟୟ। ପ୍ରଥମେ ଆମେ ସ୍ତ୍ରୀ ପ୍ରତ୍ୟୟ ପଢ଼ିବା, ତାପରେ ଆମେ କେମିତି ଓଡ଼ିଆରୁ ସଂସ୍କୃତ ଅନୁବାଦ ହେଉଛି ନେକ୍ସଟ କ୍ଲାସ୍କୁ ଦେଖିବା। ଆଜି ଆମେ ଦେଖିବା ସ୍ତ୍ରୀ ପ୍ରତ୍ୟୟ କ'ଣ ଆଉ ଏଥିରେ କ'ଣ କ'ଣ ଆମର ସଂସ୍କୃତ କାମରେ ଲାଗୁଛି। ଆଚ୍ଛା, ମୁଁ ଏଠି ଯେଉଁ ତିଆରି କରିଛି ନୋଟ୍ଟା, ଏ ନୋଟ୍ଟା କ'ଣ, ଆମେ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନକୁ ନେଇ ସ୍ତ୍ରୀ ପ୍ରତ୍ୟୟ ଯେଉଁଗୁଡ଼ା ଆମର ପରୀକ୍ଷାରେ ପଡ଼ିବ ସେଇଭଳିଆ ପ୍ରଶ୍ନ ଗୁଡ଼ା କିଛି ନେଇ ଡାଇରେକ୍ଟ ମୁଁ ଲେଖିଛି। ତୁମେ ଯାହା ଯେଉଁମାନଙ୍କର ଦରକାର ହେବ ସେମାନେ ବହିରୁ ବି ଦେଖିପାରିବ ଆଉ ଯାହା ଯାହା ଅଛି। ଦେଖ, ମୁଁ ଏଠୁ ନୋଟ୍ଟା ଯେଉଁ ଲେଖିଛି, ପ୍ରାତିପାଦିକ ବା ଶବ୍ଦକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା ପାଇଁ ଶବ୍ଦ ଶେଷରେ ଆପ୍, ଇପ୍, ଆନିପ୍, ଉଁ, ତି ପ୍ରଭୃତି ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ ସେଗୁଡ଼ିକୁ ସ୍ତ୍ରୀ ପ୍ରତ୍ୟୟ କୁହାଯାଏ। ଆଚ୍ଛା, ଏ କ'ଣ ଦେଉଛି ଆମର କ'ଣ, ଯେଉଁ ସବୁ ଶବ୍ଦ ଅଛି ବା ପୁଲ୍ଲିଙ୍ଗ ଶବ୍ଦ ଯେଉଁ ଅଛି ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା ପାଇଁ ଶବ୍ଦ ଶେଷରେ ଯେଉଁ ଶବ୍ଦକୁ ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିବା ସେଇ ଶବ୍ଦ ଶେଷରେ କିଛି ପ୍ରତ୍ୟୟ ଯୋଗ କରାଯାଇଥାଏ, ଯେଉଁଟାକି ଆପ୍ ବା ଆ, ଇଫ୍, ଇ, ଆନିଫ୍, ଉଁ, ତି ପ୍ରଭୃତି ଏଇ ଯେଉଁ ପ୍ରତ୍ୟୟ ସବୁ ଯୋଗ କରାଯାଇଥାଏ ସେଗୁଡ଼ିକୁ ସ୍ତ୍ରୀ ପ୍ରତ୍ୟୟ କୁହାଯାଏ। ଆଚ୍ଛା, ଆମେ ଏଇ ଯେଉଁ ପ୍ରତ୍ୟୟ ଯୋଗ ହେଇଛି ଏଥିରୁ କିଛି କିଛି ଏକ୍ଜାମ୍ପଲ୍ ନେଇକି ଦେଖିବା କେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗରେ ପରିଣତ ହେଉଛି। ପ୍ରଥମେ କ'ଣ ରହିଲା? ଆପ୍ ବା ଆ ପ୍ରତ୍ୟୟ। ଦେଖିବା ଶବ୍ଦରେ ଆ ଯୋଗ ହୋଇକି କେଉଁଭଳି ଭାବେ ପୁଲ୍ଲିଙ୍ଗଟା ଆମର ସ୍ତ୍ରୀଲିଙ୍ଗରେ ପରିଣତ ହେଉଛି। ଦେଖ, ଫାଷ୍ଟ ଏକ୍ଜାମ୍ପଲ୍ ଦେଇଛି ଅଜ। ଅଜରେ ଆ ପ୍ରତ୍ୟୟ ଯୋଗ ହେବ, ଅଜ ଯୁକ୍ତ ଆ କ'ଣ ହେବ ସେଟା? ଅଜା। ଏଇଟା ହେଲା ପ୍ରଥମ। ସେମିତି ସେକେଣ୍ଡ ରହିଲା ଅଶ୍ୱ। ଅଶ୍ୱ ଯୁକ୍ତ ଆ ଅଶ୍ୱା। କାରକ ଯୁକ୍ତ ଆ କାରିକା। ପାଚକ ପାଚିକା। ପୂର୍ବ ପୂର୍ବା। ଦ୍ୱିତୀୟ ଦ୍ୱିତୀୟା। ଏଗୁଡ଼ା ସବୁ ଆ ପ୍ରତ୍ୟୟ ଯୋଗ ହୋଇ ଏଇ ଶବ୍ଦ ଗୁଡ଼ାରେ କ'ଣ ପୁଲ୍ଲିଙ୍ଗଟା ଆମର ସ୍ତ୍ରୀଲିଙ୍ଗରେ ପରିଣତ ହେଉଛି। ଏଠି ଦେଖ, ବହିରେ ଯେଉଁଗୁଡ଼ା ଦେଇଛି, ବହିରେ ଫର୍ମୁଲା ଅନୁସାରେ ଦେଇଛି, ସେଗୁଡ଼ା ବି ଦେଖିଲେ ହେବ, କିନ୍ତୁ ମୁଁ ପୁରା ଆ ପ୍ରତ୍ୟୟର ଯେଉଁଗୁଡ଼ା ପରୀକ୍ଷା ଉପଯୋଗୀ ସେଗୁଡ଼ା ବାହାର କରିଦେଇଛି। ତୁମେ ଏଇଥିରୁ ଦେଖିକି ମନେ ରଖିପାରିବ ବା ନୋଟ୍ କରିପାରିବ। ତୀକ୍ଷ୍ଣ ଖୁର, ତୀକ୍ଷ୍ଣ ଖୁରା। ତୀକ୍ଷ୍ଣ ଖୁରରେ ଆ ପ୍ରତ୍ୟୟ ଯୋଗ ହୋଇ ହେଲା ତୀକ୍ଷ୍ଣ ଖୁରା। ଏଠି କ'ଣ? ମୃଗନୟନ, ମୃଗନୟନ ଯୁକ୍ତ ଆ ମୃଗନୟନା। ଚନ୍ଦ୍ରବଦନ ଯୁକ୍ତ ଆ ଚନ୍ଦ୍ରବଦନା। ପାଣିଗୃହୀତ, ଏଠି କ'ଣ ହେଲା? ଏଇଟା ହେଲା ପୁଲ୍ଲିଙ୍ଗ ଶବ୍ଦ, ପାଣିଗୃହୀତ ଯୁକ୍ତ ଆ କ'ଣ ହେଲା? ପାଣିଗୃହୀତା। ତୁଙ୍ଗନାସିକ, ତୁଙ୍ଗନାସିକା। କ'ଣ ଏଠି ଆ ପ୍ରତ୍ୟୟ ଯୋଗ ହେଇଛି? ତୁଙ୍ଗନାସିକରେ ଆ ପ୍ରତ୍ୟୟ ଯୋଗ ହେଇକି ହେଇଛି କ'ଣ? ତୁଙ୍ଗନାସିକା। ତ୍ରିନେତ୍ର, ତ୍ରିନେତ୍ରା। ତାରକ, ତାରିକା ବା ତାରକା। ତାରକରେ ଆ ପ୍ରତ୍ୟୟ ଯୁକ୍ତ ହେଇକି କ'ଣ ହେବ? ତାରିକା ହେବ, ନହେଲେ ତାରକା ହେବ। ବୁଝିହେଲା? ଚପଳ, ଚପଳ ଯୁକ୍ତ ଆ ଚପଳା। ଚତୁର, ଚତୁର ଯୁକ୍ତ ଆ ଚତୁରା। ପ୍ରଥମ ଯୁକ୍ତ ଆ, ପ୍ରଥମ ରହିଲା ଶବ୍ଦ, ତା ଦେହରେ କ'ଣ ଆ ପ୍ରତ୍ୟୟ ଯୋଗ ହେଇକି କ'ଣ ହେଲା? ପ୍ରଥମା। ଶୂଦ୍ର, ଶୂଦ୍ର ଯୁକ୍ତ ଆ ଶୂଦ୍ରା। ସୂର୍ଯ୍ୟରେ ସେମିତି ଆ ପ୍ରତ୍ୟୟ ଯୋଗ ହେଲା, ସୂର୍ଯ୍ୟ ଯୁକ୍ତ ଆ ସୂର୍ଯ୍ୟା। ଶୁକ୍ରୋଡ଼ ଯୁକ୍ତ ଆ ଶୁକ୍ରୋଡ଼ା। ବୁଝି ହେଉଛି? ଏଗୁଡ଼ା କ'ଣ ବହିରେ ଯେଉଁ ସବୁ ଦେଇଛି ତୁମର ଫର୍ମୁଲା ଅନୁସାରେ ଦେଇଛି। ଫାଷ୍ଟ ଯେଉଁ ଦେଇଛି ତୁମର ଦେଖିବ, ବହିଟା ଟିକେ ଚେକ୍ କରିଦେବ। ତର, ତମ, ଇଷ୍ଟ ପ୍ରତ୍ୟୟାନ୍ତ ତଦ୍ଧିତ ପଦର ସ୍ତ୍ରୀଲିଙ୍ଗ ରୂପ ପାଇଁ ଆ ପ୍ରତ୍ୟୟ ଲାଗିଥାଏ। ବା ଏଇ ଯେଉଁ ଶୁକ୍ରୋଡ଼ ଅଛି ସେଟା କ'ଣ? କ୍ରୋଡ଼ାଦି ଶବ୍ଦ ଓ ବହୁ ସ୍ୱରାନ୍ତ ପଦରୁ ଟାପ୍ ଲାଗି ସ୍ତ୍ରୀଲିଙ୍ଗ ପଦ ଗଠିତ ହୁଏ। ଏଠି ଦେଖିବ, ଏଇ ଯେଉଁଗୁଡ଼ା ମୁଁ ଡାଇରେକ୍ଟ ଲେଖିଦେଇଛି ଏଗୁଡ଼ା କ'ଣ ତୁମେ ଡାଇରେକ୍ଟ ପଢ଼ିକି ମନେ ରଖିପାରିବ, ବା ଯଦି ବହି ଦେଖିବ, ବହିରେ କ'ଣ ବହୁତ ଫର୍ମୁଲା ଅଛି, ସେଗୁଡ଼ା ଦେଖିକି ବେଶୀ ମନ ରହିବ ନ ରହିବ, ସେଥିଲାଗି ମୁଁ କ'ଣ ନୋଟ୍ କରିଦେଇଛି। ଏ ନୋଟ୍ ଗୁଡ଼ା ତୁମେ ନିଜେ ନିଜେ ପଢ଼ିକି ମନେ ରଖିପାରିବ। ଆଚ୍ଛା, ଦେଖିବା ଆଉ କ'ଣ ଆ ପ୍ରତ୍ୟୟ ରହିଲା। ନେକ୍ସଟ ଦେଖିବା। ଦେଖ, ଆ ପ୍ରତ୍ୟୟର ଆଉ କିଛି ଉଦାହରଣ। ଗୋପ ଯୁକ୍ତ ଆ ଗୋପା। ଉପାଧ୍ୟାୟ ଯୁକ୍ତ ଆ ଉପାଧ୍ୟାୟା। କ୍ଷତ୍ରିୟ ଯୁକ୍ତ ଆ କ୍ଷତ୍ରିୟା। ଗାୟକ ଯୁକ୍ତ ଆ ଗାୟିକା। ମୂଷିକ ଯୁକ୍ତ ଆ ମୂଷିକା। ବାଳକ ଯୁକ୍ତ ଆ ବାଳିକା। ବାଳକଟା କ'ଣ ଆମର ପୁଲ୍ଲିଙ୍ଗ ଶବ୍ଦ ହେଉଛି, ତା ଦେହରେ ଆ ପ୍ରତ୍ୟୟ ମିଶି କ'ଣ ହେଲା? ବାଳିକା। ସେମିତି ସ୍ଥଳ ଯୁକ୍ତ ଆ ସ୍ଥଳା। ନବୀନ ଯୁକ୍ତ ଆ ନବୀନା। ବୁଝିହେଲା? ଏଗୁଡ଼ା ଯେଉଁ ସବୁ କହିଲି ଏଗୁଡ଼ା କ'ଣ ଆ ପ୍ରତ୍ୟୟର କିଛି ଉଦାହରଣ। ଆଚ୍ଛା, ଏବେ ଦେଖିବା କ'ଣ ଇପ୍ ବା ଇ ପ୍ରତ୍ୟୟ। ଇ ପ୍ରତ୍ୟୟ ଯୋଗ ହୋଇ ଶବ୍ଦ କେଉଁଭଳି ଭାବେ ସ୍ତ୍ରୀଲିଙ୍ଗରେ ପରିଣତ ହେଉଛି, ଏବେ ଦେଖିବା। ଚାଲ ଦେଖିବା। ଫାଷ୍ଟ ଗୌର। ଗୌର ରହିଲା, ଗୌର ଯୁକ୍ତ ଇ କ'ଣ? ଗୌରୀ। ଗବୟ ଯୁକ୍ତ ଇ ଗବଇ। ନଦ ଯୁକ୍ତ ଇ ନଦୀ। ଯାଦୃଶ ଯୁକ୍ତ ଇ ଯାଦୃଶୀ। ମାସିକ ଯୁକ୍ତ ଇ ମାସିକୀ। ଦିବ୍ୟତ, ଦିବ୍ୟତଟାରେ କ'ଣ ଇ ପ୍ରତ୍ୟୟ ଯୋଗ ହେଲା? ଦିବ୍ୟତି ବା ଦିବ୍ୟନ୍ତି। ଏଇଟା କ'ଣ? ସ୍ତ୍ରୀ ପ୍ରତ୍ୟୟ। ରାଜକ, ରାଜକ ଯୁକ୍ତ ଇ ରାଜକୀ। ତାପସ ଯୁକ୍ତ ଇ ତାପସୀ। ସେମିତି ଏଠି ହେଲା ଖନକ ଯୁକ୍ତ ଇ ଖନକୀ। ପୌତ୍ର ଯୁକ୍ତ ଇ ପୌତ୍ରୀ। ବୈଶ୍ୟ ଯୁକ୍ତ ଇ ବୈଶ୍ୟୀ। କ୍ଷତ୍ରିୟ ଯୁକ୍ତ ଇ କ୍ଷତ୍ରିୟୀ। ମାତୁଳ ଯୁକ୍ତ ଇ ମାତୁଳୀ। ଲଘୁ ଯୁକ୍ତ ଇ ଲଘୁଇ। ବୁଝିହେଉଛି? ପାଣିଗୃହୀତ ଯୁକ୍ତ ଇ ପାଣିଗୃହୀତ। ଏଗୁଡ଼ା ସବୁ ଯାକ ଏକ୍ଜାମ୍ପଲ୍ ଦେଖିବ, ତୁମ ବହିରେ ଅଛି। ମୁଁ ଖାଲି ତାକୁ ଗୋଟେ ଜାଗାରେ ଯୋଡ଼ିକି ଲେଖିଦେଇଛି, ଯେଉଁଗୁଡ଼ା ଇ ପ୍ରତ୍ୟୟ ହେବ, ଯେଉଁଗୁଡ଼ା ଆ ପ୍ରତ୍ୟୟ ହେବ। ବୁଝିହେଉଛି? ବହି ଯେଉଁମାନେ ଚେକ୍ କରିବାକୁ ଚାହିଁବ ବି ବହିରେ ଅଛି, ଦେଖିବ। ବହିରେ ଏହା ବହୁତ ଫର୍ମୁଲା ଅଛି, ମନେ ରଖିବାକୁ ଆଉ ବୁଝିବାକୁ କଷ୍ଟ ହେବ। ସେଥିଲାଗି ଡାଇରେକ୍ଟ ଯେଉଁଗୁଡ଼ା ସବୁ ଇ ପ୍ରତ୍ୟୟ ଆ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହେଉଛି ଲେଖିଦେଇଛି। ୟାକୁ ନୋଟ୍ କରିଦେବ, ନହେଲେ ସ୍କ୍ରିନସଟ୍ ନେଇ ନିଜେ ମଧ୍ୟ ଦେଖିପାରିବ। ବୁଝିଲା? ପ୍ରାଚ, ପ୍ରାଚ କ'ଣ ଇ ପ୍ରତ୍ୟୟ ଯୋଗ ହେଲା? ପ୍ରାଚୀ ନହେଲେ ପ୍ରାଞ୍ଚୀ। ପଠତ ଯୁକ୍ତ ଇ ପଠନ୍ତି। ମାୟାବିନ ଯୁକ୍ତ ଇ ମାୟାବିନୀ। ରାଜନ ଶବ୍ଦ, ରାଜନ ଯୁକ୍ତ ଇ ରାଜ୍ଞୀ। ବୁଝି ହେଉଛି? ବିଦ୍ୱସ ଯୁକ୍ତ ଇ ବିଦୁଷୀ। ଏଗୁଡ଼ା କ'ଣ? ଏଗୁଡ଼ା ଟିକେ ଭଲସେ ଲକ୍ଷ୍ୟ କରିବ, ଏଗୁଡ଼ା ଟିକେ ଅଲଗା ପ୍ରକାର ହେଉଛି। ସେଥିଲାଗି ଯେଉଁଗୁଡ଼ା ଟିକେ ଅଲଗା ହେଉଛି, ନିଜେ ନିଜେ ମନେ ରଖିବା ପାଇଁ ଚେଷ୍ଟା କରିବ। ବିଦ୍ୱସ ଯୁକ୍ତ ଇ ବିଦୁଷୀ। କର୍ତ୍ତା ଯୁକ୍ତ ଇ କର୍ତ୍ରୀ। ମହାରାଜା ଯୁକ୍ତ ଇ ମହାରାଜୀ। ଏଇଟା କ'ଣ? ନୃ ବା ନର, ନୃରେ ଇ ମିଶିବା କି ନରରେ ଇ ମିଶିଲେ କ'ଣ? ନାରୀ। ନର୍ତ୍ତକ ଯୁକ୍ତ ଇ ନର୍ତ୍ତକୀ। ମାନବ ଯୁକ୍ତ ଇ ମାନବୀ। ବୁଝି ହେଉଛି? ଏଗୁଡ଼ା ସବୁ ଭଲସେ ଟିକେ ମନେ ରଖିବାକୁ ଚେଷ୍ଟା କରିବ। ଦେଖିବ, ବହୁ ଶବ୍ଦ ଅଛି, ମନେ ରଖିଦେଲେ ଆରାମସେ କିଛି ଅସୁବିଧା ହେବନି। ପରୀକ୍ଷାରେ ଯେଉଁଗୁଡ଼ା ଆସିବ, ଆରାମସେ ଆମେ ଲେଖିପାରିବା। ନେକ୍ସଟ ଦେଖିବା ଇ ପ୍ରତ୍ୟୟର ଆଉ କିଛି ଉଦାହରଣ। ଦେଖ, ଶ୍ରୀମତ, ଶ୍ରୀମତ ରହିଲା ପୁଲ୍ଲିଙ୍ଗ। ଶ୍ରୀମତୀ କେମିତି ହେବ? ଇ ପ୍ରତ୍ୟୟ ଯୋଗ ହେଇ ଶ୍ରୀମତ ଯୁକ୍ତ ଇ ଶ୍ରୀମତୀ। ଏଟା ସତ୍ ଯୁକ୍ତ ଇ ସତୀ। ପ୍ରତ୍ୟଚ ଯୁକ୍ତ ଇ ପ୍ରତୀଚି ବା ପ୍ରତ୍ୟଞ୍ଚି। ଗଚ୍ଛ ଯୁକ୍ତ ଇ ଗଚ୍ଛନ୍ତି। ଗୁଣବତ ଯୁକ୍ତ ଇ ଗୁଣବତୀ। ନିର୍ଭୀକ ଯୁକ୍ତ ଇ ନିର୍ଭୀକି। ବୁଝି ହେଉଛି? ମନୁ ଯୁକ୍ତ ଇ ମାନବୀ ବା ମନାଇ। ପତିବତ ଯୁକ୍ତ ଇ ପତିପତ୍ନୀ ବା ପତିମତୀ। ଘଟ ଯୁକ୍ତ ଇ ଘଟି। ହସତ ଯୁକ୍ତ ଇ ହସନ୍ତି। ଘଟ ଯୁକ୍ତ ଇ ଘଟି। ଯବନ, ଯବନରେ ଇ ପ୍ରତ୍ୟୟ ଯୋଗ ହେବ ଯବନୀ। ଉଦଚ ଯୁକ୍ତ ଇ ଉଦଚି, ଉଦିଚି ବା ଉଦିଞ୍ଚି। ବ୍ରାହ୍ମଣ ଯୁକ୍ତ ଇ ବ୍ରାହ୍ମଣୀ। ହୟ ଯୁକ୍ତ ଇ ହଇ। ଧର୍ମକ ଧର୍ମିକୀ। ଦାତୃ ଦାତ୍ରୀ। ସବୁ ଯାକ କ'ଣ ଶବ୍ଦରେ ଇ ପ୍ରତ୍ୟୟ ଯୋଗ ହୋଇଛି। ଦେଖ, କବି କବି, ଯୁବନ ଯୁବତୀ, ଦିବ୍ୟଜ ଦିବ୍ୟନ୍ତୀ, ପତି ପତ୍ନୀ, କୁମାର କୁମାରୀ, ସଖୀ, ଇ ପ୍ରତ୍ୟୟ ଯୋଗ ହେଲା ସଖୀ, ସଖ ଦୀର୍ଘିକାର, ଶୂଦ୍ର ଶୂଦ୍ରୀ। ଏଗୁଡ଼ା ସବୁ ଦେଖ, ସବୁ ଯାକ ଶବ୍ଦ କ'ଣ ହେଇଛି? ଇ ପ୍ରତ୍ୟୟ ଯୋଗ ହେଇ। ଗୁରୁ ଗୁର୍ବୀ, ମୁନି ମୁନି, ସାରଥି ସାରଥି, ସ୍ଥଳ ସ୍ଥଳୀ, ପଟୁ ପଟୁଇ, ସୂର୍ଯ୍ୟ ସୁରୀ, ମୃଦୁ ମୃଦ୍ୱି। ଏଗୁଡ଼ା କ'ଣ? ସବୁ ଯାକ ଇ ପ୍ରତ୍ୟୟ ଯୋଗ ହୋଇ ଆମର ହୋଇଛି। ମଘବନ ମଘବତୀ ବା ମଘନୀ। ଏଗୁଡ଼ା କ'ଣ? ବହିରେ ଦେଖିବ, ଯେଉଁଗୁଡ଼ା ସବୁ କ'ଣ ଥବ ଆମର ବତ ଯେଉଁଗୁଡ଼ା ଥବ ଲାଷ୍ଟକୁ, ସେଗୁଡ଼ା କ'ଣ ଇ ପ୍ରତ୍ୟୟ ଯୋଗ ହୋଇ କ'ଣ ହେବ? ଧରାଯାଉ ଗୁଣବତ, ଇ ପ୍ରତ୍ୟୟ ଯୋଗ ହେଲା ଗୁଣବତୀ। ଧନବତ, ଇ ପ୍ରତ୍ୟୟ ଯୋଗ ହୋଇ ଧନବତୀ। ବୁଝିହେଉଛି? ଆୟୁଷ୍ମତ, ଇ ପ୍ରତ୍ୟୟ ଯୋଗ ହୋଇ ଆୟୁଷ୍ମତୀ। ବୁଝିଲା? ଏବେ ଦେଖିବା ନେକ୍ସଟ ଆନି ବା ଆନି ପ୍ରତ୍ୟୟ। ବୁଝିହେଲା? ରୁଦ୍ର ଯୁକ୍ତ ଆନି ରୁଦ୍ରାଣୀ, ଶିବ ଯୁକ୍ତ ଆନି ଶିବାନୀ, ବ୍ରହ୍ମନ ଯୁକ୍ତ ଆନି ବ୍ରହ୍ମଣୀ। ଏଗୁଡ଼ା କ'ଣ? ତମେ ସବୁ ଯାକ ଆଇଦର ସ୍କ୍ରିନସଟ୍ ମାରିକି ନହେଲେ ଖାତାରେ ନୋଟ୍ କରିଦେବ, ଯେଉଁଗୁଡ଼ାକି ତୁମକୁ ପରୀକ୍ଷାରେ ସ୍ତ୍ରୀ ପ୍ରତ୍ୟୟ କରିବାକୁ ସୁବିଧା ହେବ। ଆଚାର୍ଯ୍ୟ ଆଚାର୍ଯ୍ୟାନୀ, ଉପାଧ୍ୟାୟ ଉପାଧ୍ୟାୟିନୀ ବା ଉପାଧ୍ୟାୟନୀ। ବୁଝିହେଲା?
ଏ ଦୁଇଟା ଇନ୍ଦ୍ର ଇନ୍ଦ୍ରାଣୀ, ବରୁଣ ବରୁଣାନୀ, ସବୁ ଯାକ କ'ଣ ଆନି ପ୍ରତ୍ୟୟ ଯୋଗ ହୋଇଛି ଶବ୍ଦରେ। ଅରଣ୍ୟ ଅରଣ୍ୟାନୀ, ବୁଝି ହେଉଛି? ମହତ ଅରଣ୍ୟମ। ଭବ ଭବାନୀ, ସର୍ବ ସର୍ବାଣୀ, ମୃଡ଼ ମୃଡ଼ାନୀ, ହିମ ହିମାନୀ, ଯବ ଯବାନୀ ବା ଯବନାନୀ, ମାତୁଳ ମାତୁଳାନୀ। ଏଗୁଡ଼ା ସବୁ କ'ଣ ରହିଲା? କ'ଣ ଆମର ଆନି ପ୍ରତ୍ୟୟ। ଦେଖିବା ନେକ୍ସଟ କ'ଣ? ଉଂ ବା ଉ ପ୍ରତ୍ୟୟ। ଉ ପ୍ରତ୍ୟୟ ଦେଖ, ତନୁ, ତନୁ ଶବ୍ଦରେ କ'ଣ ଉ ପ୍ରତ୍ୟୟ ଯୋଗ ହେଲା? ତନୁହୁ ବା ତନୁହୁ। ଚଞ୍ଚୁ, ଚଞ୍ଚୁ ବା ଚଞ୍ଚୁ, ଚ ନଞ୍ଚଞ୍ଚ ହର୍ଷଉକାର ବା ନଞ୍ଚଞ୍ଚ ଦୀର୍ଘଉକାର। ଯୁବନ, ଯୁବତୀ ବା ଯୁବତୀ। ଆଚ୍ଛା, ଏବେ ନେକ୍ସଟ ଆମେ ଦେଖିବା ସ୍ତ୍ରୀ ପ୍ରତ୍ୟୟରେ ପାର୍ଥକ୍ୟ ଓ ଅର୍ଥ। ଯେଉଁ ସ୍ତ୍ରୀ ପ୍ରତ୍ୟୟ ହେଉଛି ଦୁଇଟା ଅଲଗା ଅଲଗା ଶବ୍ଦ, ତା ଦେହରେ କ'ଣ ପାର୍ଥକ୍ୟ ଆଉ ସେମାନଙ୍କର ଅର୍ଥ କ'ଣ? ଦେଖ, ଏଠି ରହିଲା ଗୋପ। ଗୋପରେ ଆ ପ୍ରତ୍ୟୟ ଯୋଗ ହୋଇ ଗୋପା ହେଲା, ନହେଲେ ଇ ପ୍ରତ୍ୟୟ ଯୋଗ ହୋଇ ଗୋପୀ ହେଲା। ଗୋପାର ଅର୍ଥ କ'ଣ? ଗୋପାଳର କନ୍ୟା। ଯେତେବେଳେ ଗୋପ ଗୋପା ଲେଖିବା ଆମେ, ସେତେବେଳେ ସେଟାର ଅର୍ଥ କ'ଣ ଆସୁଛି? ଗୋପାଳର କନ୍ୟା। କିନ୍ତୁ ଯେତେବେଳେ ଆମେ ଗୋପୀ ଲେଖୁଛେ, ତାର ଅର୍ଥ କ'ଣ? ଗୋପାଳର ପତ୍ନୀ, ସେଟା ହେଉଛି ଗୋପୀ। କିନ୍ତୁ ଗୋପାଳର କନ୍ୟା ଯେଉଁଟା, ସେଟା କ'ଣ? ଗୋପା। ବୁଝିହେଲା? ସୂର୍ଯ୍ୟ, ସୂର୍ଯ୍ୟର ସ୍ତ୍ରୀ ପ୍ରତ୍ୟୟ ସୂର୍ଯ୍ୟା। ସୂର୍ଯ୍ୟା କ'ଣ? ସୂର୍ଯ୍ୟଙ୍କର ଦେବୀ ସ୍ତ୍ରୀ। କିନ୍ତୁ ସୂରୀ ବି ହେବ। ସୂରୀ ହେଲେ କ'ଣ? ସୂର୍ଯ୍ୟଙ୍କର ମାନବୀ ସ୍ତ୍ରୀ। ଏଇଟା ହେଲା ଦୁଇଟାର ଅର୍ଥ। ଦୁଇଟା ଯେଉଁ ଆମର ସ୍ତ୍ରୀ ପ୍ରତ୍ୟୟ ବାହାରିଲା, ଆମର ଏଠି ସ୍ତ୍ରୀ ପ୍ରତ୍ୟୟ ଯୋଗ ହୋଇକି ଯେଉଁ ଶବ୍ଦ ଗୁଡ଼ା ବାହାରିଲା, ସେଇଟା କ'ଣ? ଦୁଇଟାର ଅର୍ଥ। ସୂର୍ଯ୍ୟର ଗୋଟେ ହେଲା ସୂର୍ଯ୍ୟଙ୍କର ଦେବୀ ସ୍ତ୍ରୀ, ଆଉ ଗୋଟେ ସୂର୍ଯ୍ୟଙ୍କର ମାନବୀ ସ୍ତ୍ରୀ। କ୍ଷତ୍ରିୟ, କ୍ଷତ୍ରିୟା ଆଉ କ୍ଷତ୍ରୀ। କ୍ଷତ୍ରିୟା ଯେଉଁଟା ହେବ ତାର ସ୍ତ୍ରୀ ପ୍ରତ୍ୟୟ, ସେଇଟା କ'ଣ ହେଉଛି? କ୍ଷତ୍ରିୟର କନ୍ୟା। କିନ୍ତୁ କ୍ଷତ୍ରିୟ ଯେଉଁଟା ହେବ, ସେଇଟା କ'ଣ? କ୍ଷତ୍ରିୟର ସ୍ତ୍ରୀ। ବୁଝିହେଉଛି? ଏଠି ଯେମିତି ଗୋପା ଆଉ ଗୋପୀ ହେଇଥିଲା ଫାର୍ଷ୍ଟଟା, ଏଠି ସେମିତି କ୍ଷତ୍ରିୟା ଆଉ କ୍ଷତ୍ରିୟ। ଗୋଟେ ହେଉଛି କ୍ଷତ୍ରିୟର କନ୍ୟା, ଏଠି ଥିଲା ଗୋପାଳର କନ୍ୟା ଗୋପା। ଏଠି କ୍ଷତ୍ରିୟା ଯେଉଁଟା କ୍ଷତ୍ରିୟର କନ୍ୟା, କ୍ଷତ୍ରିୟ ଯେଉଁଟା ବା ଗୋପୀ ଯେଉଁଟା ଥିଲା ସେଇଟା ଗୋପାଳର ପତ୍ନୀ ଥିଲା। ଏଠି କ୍ଷତ୍ରିୟ କହିଲେ କ୍ଷତ୍ରିୟର ସ୍ତ୍ରୀ ଆସୁଛି। ବୁଝିହେଲା? ଅର୍ଥ ଦେଖୁଛ ନା ନାହିଁ କେମିତି ଅଲଗା ହେଉଛି? ଉପାଧ୍ୟାୟ, ଉପାଧ୍ୟାୟା। ଆଚ୍ଛା, ଉପାଧ୍ୟାୟ ଯେଉଁ ଥିଲା ତାର ସ୍ତ୍ରୀ ପ୍ରତ୍ୟୟ କ'ଣ? ଉପାଧ୍ୟାୟା। ସେଟା କ'ଣ? ସ୍ୱୟଂ ଶିକ୍ଷୟିତ୍ରୀ, ମାନେ ନିଜେ ଯେଉଁ ଶିକ୍ଷୟିତ୍ରୀ। ଉପାଧ୍ୟାୟିନୀ ମାନେ ଉପାଧ୍ୟାୟଙ୍କର ପତ୍ନୀ। ବୁଝିହେଲା? ଉପାଧ୍ୟାୟୀ ଶିକ୍ଷୟିତ୍ରୀ ଓ ଉପାଧ୍ୟାୟୀ ଉପାଧ୍ୟାୟ ପତ୍ନୀ ଉଭୟାର୍ଥକ। ଉପାଧ୍ୟାୟୀ ଯେଉଁଟା କ'ଣ? ନିଜେ ଶିକ୍ଷୟିତ୍ରୀ ମଧ୍ୟ ହେବ ଆଉ ଉପାଧ୍ୟାୟଙ୍କ ପତ୍ନୀ ମଧ୍ୟ ହେବ। ଜବର ସେମିତି ଦେଖ, ଜବାନୀ, ଏଠି ରହିଲା ଯବନ। ଆଚ୍ଛା, ଜବାନୀ କ'ଣ? ପୋକା ଜବ ଯେଉଁଟା। ଯବନ କ'ଣ? ଯବନୀ, ଯବନର ପତ୍ନୀ। ଯବନ ଯବନାନୀ ବି ହେବ, ଯବନାନୀ ଦୁଇଟା ରହିଲା ଯବନ, ଯବନମାନଙ୍କର ଲିପି ଯବନାନୀ। ବୁଝିହେଉଛି? ଲିପି ଅର୍ଥ କ'ଣ? ଲେଖା ଯେଉଁଟା। ନେକ୍ସଟ ଦେଖ, ପାଣି ଗୃହୀତ। ପାଣି ଗୃହୀତର କ'ଣ? ସେଠି ଆମେ ପଢ଼ିଥିଲେ, ଆ ପ୍ରତ୍ୟୟ ଯୋଗ ହୋଇ ପାଣି ଗୃହୀତା ହେଲା। ପାଣି ଗୃହୀତା ଯେଉଁ କ'ଣ? ପାଣି ଗୃହୀତା ଗୋଟେ, ଆଉ ଗୋଟେ ଇ ପ୍ରତ୍ୟୟରେ ପାଣି ଗୃହୀତି। ଗୋଟେ ହେଉଛି ରକ୍ଷିତା ସ୍ତ୍ରୀ, ଆଉ ଗୋଟେ ବିବାହିତା ସ୍ତ୍ରୀ। ବୁଝିହେଲା? ଦୁଇଟା ଯେଉଁ ସ୍ତ୍ରୀ ପ୍ରତ୍ୟୟ ହେଲା କ'ଣ? ଗୋଟା ପାଣି ଗୃହୀତା ଆଉ ଗୋଟେ ପାଣି ଗୃହୀତି। ଗୋଟେ ହେଉଛି ରକ୍ଷିତା ସ୍ତ୍ରୀ ଆଉ ଗୋଟେ ବିବାହିତା ସ୍ତ୍ରୀ। ଗୌରମୁଖ, ଗୌରମୁଖୀ, ଗୌରବର୍ଣ୍ଣ ମୁଖାଯୁକ୍ତ ରମଣୀ। ବୁଝିହେଲା? ଗୌରବର୍ଣ୍ଣ ଯେଉଁ ଝିଅର ମୁଖ। ଗୌରମୁଖା ରାକ୍ଷସୀର ନାମ। ଏଇଟା ଦୁଇଟା ରହିଲା, ଗୌରମୁଖୀ ଗୋଟେ ରହିଲା, ଗୌରମୁଖା ରହିଲା। ଗୌରମୁଖା କ'ଣ ହେଲା ଆମର? ରାକ୍ଷସୀର ନାମ। ଏଟା ବୈଶ୍ୟ, ବୈଶ୍ୟା। ବୁଝିହେଲା? ବୈଶ୍ୟ ଜାତୀୟା। ଆଉ ଗୋଟେ ରହିଲା ବୈଶୀ, ଦୀର୍ଘଇକାର, ବୈଶ୍ୟର ପତ୍ନୀ। ଶୂଦ୍ର, ଶୂଦ୍ରା ଗୋଟେ, ଶୂଦ୍ରୀ ଗୋଟେ। ଶୂଦ୍ରା କ'ଣ? ଶୂଦ୍ର ଜାତୀୟା। ଆଉ ଗୋଟେ ଶୂଦ୍ରୀ ହେଉଛି କ'ଣ? ଶୂଦ୍ରର ପତ୍ନୀ ବା ଶୂଦ୍ରର ସ୍ତ୍ରୀ। ପତି, ପତିମତୀ ଗୋଟେ, ପତିବନ୍ତୀ ଗୋଟେ। ପତିମତୀ ଯେଉଁ ପ୍ରଭୁଯୁକ୍ତା ରମଣୀ, ଆଉ ପତିବନ୍ତୀ ଯେଉଁ ସ୍ୱାମୀଯୁକ୍ତ ବା ସଧବା ରମଣୀ। ବୁଝି ହେଉଛି? ତାରକ, ତାରକା ଗୋଟେ ହେଲା, ତାରିକା ଗୋଟେ ହେଲା। ଗୋଟେ ହେଲା ନକ୍ଷତ୍ର, ଆଉ ଗୋଟେ ରକ୍ଷାକର୍ତ୍ରୀ। ବୁଝି ହେଉଛି? ତାରକର ଦୁଇଟା ଯେଉଁ ସ୍ତ୍ରୀ ପ୍ରତ୍ୟୟ, ତାରକ ଆଉ ତାରିକା, ଏ ଦୁଇଟା ରହିଲା। ଗୋଟେ ହେଲା ନକ୍ଷତ୍ର ଆଉ ଗୋଟେ ରକ୍ଷାକର୍ତ୍ରୀ। ନେକ୍ସଟ ହେଲା ଦେଖ ସ୍ଥଳ। ସ୍ଥଳର କ'ଣ ରହିଲା ସ୍ତ୍ରୀ ପ୍ରତ୍ୟୟ ଯୋଗ ହେଇକି? ଏଠି ଦେଖ ଦୁଇଟା ଶବ୍ଦ ବାହାରିଲା, ଗୋଟା ହେଲା ସ୍ଥଳା, ଆଉ ଗୋଟେ ସ୍ଥଳୀ। ସ୍ଥଳା କ'ଣ? କୃତ୍ରିମା ଭୂମି। ସ୍ଥଳୀ ହେଉଛି କ'ଣ? ପ୍ରାକୃତିକ ଭୂମି। କୃତ୍ରିମା ଭୂମି କ'ଣ? ଯେଉଁ ଭୂମିଟାକୁ ଆମେ ନିଜେ ତିଆରି କରୁଛେ, ସେଇଟା ହେଉଛି କୃତ୍ରିମା ଭୂମି। ଆଉ ଗୋଟେ ପ୍ରାକୃତିକ ଭୂମି ତ ଜାଣିଥିବ। ଆଉ ବ୍ରହ୍ମନ, ବ୍ରାହ୍ମଣୀ ଗୋଟେ, ବ୍ରାହ୍ମଣୀ ଗୋଟେ। ଦେଖ, ବ୍ରହ୍ମାଣୀ ଗୋଟେ, ବ୍ରାହ୍ମଣୀ ଗୋଟେ। ବ୍ରହ୍ମାଣୀ କ'ଣ? ବ୍ରହ୍ମାଙ୍କର ପତ୍ନୀ। ବ୍ରାହ୍ମଣୀ କ'ଣ? ବ୍ରାହ୍ମଣର ପତ୍ନୀ। ବୁଝି ହେଉଛି? ଦେଖ, ଖାଲି ଗୋଟେ ଆକାରର ଫରକ, ବ୍ରହ୍ମାଣୀ ଆଉ ବ୍ରାହ୍ମଣୀ। ବ୍ରହ୍ମାଣୀ କ'ଣ? ବ୍ରହ୍ମାଙ୍କର ପତ୍ନୀ। ବ୍ରାହ୍ମଣୀ କ'ଣ? ବ୍ରାହ୍ମଣର ପତ୍ନୀ। ବୁଝି ହେଉଛି? ଆଉ ଗୋଟେ ଦେଖ, ଲାଷ୍ଟ ରହିଲା କ'ଣ? ଶିବ। ଶିବର ଶିବା, ଶିବା। ଗୋଟେ ହେଉଛି ଶିବଙ୍କର ପତ୍ନୀ, ଆଉ ଗୋଟେ ଶୃଗାଳୀ। ବୁଝିଲା? ଦେଖ, ତମର ଏଇଠି ସ୍ତ୍ରୀ ପ୍ରତ୍ୟୟଟା ସରିଗଲା। ସ୍ତ୍ରୀ ପ୍ରତ୍ୟୟ ଆଜି ପ୍ରଥମ କ୍ଲାସରେ ସରିଗଲା। ନେକ୍ସଟ ଆମେ ଦେଖିବା ଓଡ଼ିଆରୁ ସଂସ୍କୃତ ଅନୁବାଦ କେଉଁ ଭଳିଆ ହେଉଛି ବା ଟ୍ରାନ୍ସଲେସନ୍ ଆମର ଯେଉଁ ପଡ଼ୁଛି ପରୀକ୍ଷାରେ, ଟ୍ରାନ୍ସଲେସନ୍ଟା କେମିତି ହେଉଛି, ଆମେ ନେକ୍ସଟ କ୍ଲାସଠୁ ଦେଖିବା। ଆଉ ଥରେ କହୁଛି, ଯେଉଁଗୁଡ଼ା ସବୁ ଲେଖିଛି ମୁଁ, ସେଗୁଡ଼ା ସବୁ ନିଜେ ଦେଖିବ ଆଉ ବହି ବି ଟିକେ ଚେକ୍ କରିଦେବ। ବହିରେ ବି ଏଇ ଏକ୍ଜାମ୍ପଲ୍ ଗୁଡ଼ା ଅଛି, ଯେଉଁଗୁଡ଼ା ବହୁତ ସୂତ୍ର ଦେଇଛି। ମୁଁ ଡାଇରେକ୍ଟ ଅ ପ୍ରତ୍ୟୟ, ଇ ପ୍ରତ୍ୟୟ, ଆନି ପ୍ରତ୍ୟୟ ଏଗୁଡ଼ା ସବୁ ମୁଁ ଡାଇରେକ୍ଟ ଲେଖି ନୋଟ୍ କରିଦେଇଛି। ନିଜେ ସ୍କ୍ରିନସଟ୍ ମାରିବ ବା ନିଜ ହାତରେ ଲେଖିଦେଲେ ଆହୁରି ସୁବିଧା। Thank you.